ଏଇ।
ଲକ୍ଷ୍ମୀ।
ଆଜ୍ଞା।
ଏ ବାବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୋ ସାଙ୍ଗରେ ଅଛନ୍ତି ମାନେ ବହୁତ ଜଣ। ମୋ ଭାଇ ଆଜି ଅଛି, ଭାଇର ମୋର ଆଜି ଅଛୁ, ଆଉ ଏଠି ଭାଉଜ ଆଉ ବଡ଼ ଦିଦି। ତ ଆମେ ଆଜି ଚାରି ଜଣଙ୍କ ବସି ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବାର ଟିକେ ଇଚ୍ଛା ହେଲା। ବହୁତ ପ୍ଲାନିଂ ହେଲା। ପ୍ଲାନିଂରେ ଆକ୍ଚୁଆଲି ଭାଇ ନଥିଲା, ଲାଷ୍ଟକୁ ଆଡ଼୍ ହେଲା। ତ ଏ ଦେଖନ୍ତୁ, ଆଜି ଚ୍ୟାଲେଞ୍ଜରେ ଆମର କ'ଣ ଅଛି। ଗୁପଚୁପ୍, ଆଉ ଏଠି ହେଲା ଆମର ଆଳୁ ଚୋଖାଟା ଆଉ ଖଟା ପାଣି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଆଜି ଟିକେ ଚ୍ୟାଲେଞ୍ଜ ହବ ଯେହେତୁ ଟିକେ ଅଛି ଇଣ୍ଟରେଷ୍ଟିଂ, ଆପଣମାନେ ଦେଖିଲେ ଜାଣିପାରିବେ ଆଉ, ନାଇଁ କି?
Punishment. ପନିଶମେଣ୍ଟ ବି।
ହଁ, ରହିବ ନା ଆଉ।
ପନିଶମେଣ୍ଟ ନବୁ?
ନବୁ ନା ତୁ ଆଗେ।
ପନିଶମେଣ୍ଟ ନବୁ?
ନା, ଦେଖିବା ଆଉ ଲାଷ୍ଟକୁ ଜଣା ପଡ଼ିବ ଆଉ କିଏ ଜିତୁଛି, କିଏ ହାରୁଛି। କିନ୍ତୁ ଆମେ ଖାଇବାର ଫୋକସଟା ରହିବ ଖାଇବା ପାଖରେ। ଆଗେ ଚାଲନ୍ତୁ ଖାଇବା, ତାପରେ ଦେଖିବା ଆଉ, ନା କ'ଣ? ଚାଲ।
ସୁର ଭାଇ, ସୁର ଭାଇ। ତୁ ଚକୁଟୁଛୁ ଦେଇ ଏମିତି।
ମୁଁ ସେମିତି ଖାଇନି।
ନା ନା, ସିଷ୍ଟମ।
କେମିତି?
ହେଇ ହେଇ, ହଁ।
ଯେତେ ସ୍ପିଡ ଖାଇପାରିବୁ।
ଲାଷ୍ଟ ବେଳକୁ ଚକୁଟିବୁ।
ଷ୍ଟାର୍ଟିଂରୁ ସେ ସିଷ୍ଟମରେ ଖା।
ନା, କଣ କହୁଛ, ଠିକ ନା?
ହସେଇବେ ଜମା, ତାଙ୍କ ବୁଦ୍ଧିରେ କଣ ନା।
ହଁ, ମୁଁ ତୁ କଣ ମଜା ନଉଛୁ?
ଖାଉଛ।
ହରେଇବୁ କି? ପାଗଳ ହେଇଯାଉଛି। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ସେ ଶୁଣିବନି।
ଶୁଭଲକ୍ଷ୍ମୀ, ହରେଇବ? ହଁ, ହେଇ ହେଇ।
ଏଇ ହେ ଭଗବାନ।
ସେମିତି ହେଲେ ହବନି ନା। ଗୋଟେ ଏମିତି ଶୁଖା ବିନା ଆଳୁରେ ଖାଇଲେ ହବନି।
ତମେ ଖାଉନା କେବଳ? ତମେ ଖାଅ ଫ୍ରି।
ତମ କଥାଟା କଥା ଆଉ।
ଖାଇଚାଲ, ଖାଇଚାଲ।
ତୁ ଗୋଟେ ଖାଇପାରିବୁ, ଗୋଟେ ଖାଇପାରିବୁ, ହେଇ ଦେଖ।
ଏଇ ଦେଖ, ଏଇ ଦେଖ କେମିତି ଖାଉଛି ସିଏ। ଚାଲ।
ତମେ ଶୁଖା ଖାଇଦିଅ, ମୋଡ଼ିଦିଅ ଏମିତି।
ଖାଲି ଅନେଇ ଅନେଇ ଖାଇଦେବେ।
ହେଲାଣି। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ତମେ ଚାହୁଁଛ ମୁଁ ହାରିବି? ଠିକ ଟାଇମରେ ତୁ ମୁଣ୍ଡକୁ ଚଢେଇ ଦଉଛୁ।
ସେଠି ଗରମ ଦେଖୁଛୁ ନା?
ମୁଁ ଖାଇବିନି ତ।
ତ।
ମୁଁ ଖାଇବିନି।
କହୁଛି ମୁଁ ଖେଳିବିନି ଯା।
ଭାଇ, ତୁ ପଟେଇ ପଟେଇ ଆଗେ ଖାଇଦଉନୁ ତ ସିଏ ହସୁଛି।
ତାକୁ ନେଇକି।
ଟିକେ ରହିଯା କହୁଛି। ରହିଯା ଭାଇ। କହୁଛି ରହିଯା।
ଗୋଟେ।
ଆଉ ନେକ୍ସଟ ଆକୁ ନେବି।
ଆଉ
ସେ ଡିସକ୍ୱାଲିଫାଏ। ତମେ ଡିସକ୍ୱାଲିଫାଏ ହେଲା, କାହିଁକିନା ବିନା ଆଳୁରେ ଖାଉଛୁ। ଏମିତି କେମିତି ଖାଇବ?
ତମର ସେ ଦିଟା
ଖାଇବି।
ସେ ପକେଇଦେଲା।
ଲାଷ୍ଟକୁ ଚକୁଟି ଦେଇଥିଲା, ଖାଇପାରିଲାନି।
ତମର ହେଲା ଖାଇଲ।
ନା, ମୁଁ ଦେଇଦେଲା।
ଶୁଭଲକ୍ଷ୍ମୀ।
ଭିଡ଼ିଓ ଦେଇଦବୁ।
ଶୁଭଲକ୍ଷ୍ମୀ, ଲଗେଇଦେବୁ।
ଲକ୍ଷ୍ମୀ ହାରିଗଲେ।
ଆଜି ଆମକୁ କଣ ଦବ?
ଆଜି ମୁଁ କଣ
ହସି ହସିକା
ସେ ଆଳୁ ଥୁଆ ହେଇଛି ଦେଖ, ଆମେ ଆଳୁ ସାରିଛୁ ଅଧିକ।
ନା ନା, ସେମିତି ଦେଖାଯାଏ ନା।
ଗୁପଚୁପ ସରିଲା।
ଗୁପଚୁପ ସରିଲା।
ଗୁପଚୁପ ସରିଲା କଣ?
ଖାଇଦେବୁ ଦିଅ।
ଆମେ ଆଳୁ ଖାଇଦେବା।
ନା ନା, ହେଇଗଲା, ଚ୍ୟାଲେଞ୍ଜ ସରିଲା।
ଚ୍ୟାଲେଞ୍ଜ ସରିଲାଣି, ସେମିତି ହୁଏନି।
ଜବରଦସ୍ତି ଆଳୁ ମୁଁ ଖାଇଦେବି।
ବିନା ଆଳୁରେ ଖାଲି ଗୁପଚୁପ ଖାଇବ।
ଏଇଠି କଟିଂ।
ତାହେଲେ କେହି ହାରି ନାହାନ୍ତି। ଭାଇ ଭଉଣୀ ମାନେ କହିବ କିଏ ହାରିଲା, କିଏ
ଶୁଭଲକ୍ଷ୍ମୀ କହିବ ସାଙ୍ଗେ ସାଙ୍ଗେ।
ରୁହ ଟିକେ।
ଶୁଭଲକ୍ଷ୍ମୀ ଲମ୍ବେଇକି ଆଜ୍ଞା। ଓକେ, ଆଉଥରେ ଶୁଭଲକ୍ଷ୍ମୀ। କିଏ ହାରିଲା? ଦେଖ, ନୂଆ ଲୋକ କେବେ ମିଛ କୁହନ୍ତିନି, ହେଲା? ନ୍ୟୁଲି ଘରକୁ ପ୍ରବେଶ ଯେହେତୁ କରିଛନ୍ତି, ମିଛ କହିବେନି। ଶୁଭଲକ୍ଷ୍ମୀ।
ଆଜ୍ଞା।
କିଏ ହାରିଲା?
ଆମେ।
Very good.
ଏଇ ହାରିଲା, ହାରାମି ସୁଜୁ ସାପଟି ନେବା କଥା, ଆଉ କେବେ ଆଣିବିନି।
ତ ସାଙ୍ଗମାନେ, ଆମର ତ ଖିଆପିଆ ସରିଗଲା। ଆଉ ସେମାନେ ଯେତେ କହିଲେ ବି ସେ ମାନେ ମାନୁନାହାନ୍ତି ଯେ ହାରିଲେ ବୋଲି। ତ ସେଥିଲାଗି ଆମର ଭାଇ ଯାହା କହିବେ ସେଇଆ ହବ, ଆଉ କଣ? ନହେଲେ ଭିଡ଼ିଓଟାକୁ ଏଣ୍ଡ କରିଦବା, ଆଉ କଣ? ନା କଣ କହୁଛୁ ଭାଇ, କଣ କହୁଛୁ?
ମୁଁ ତ ବଡ ଭାଇ ଷ୍ଟାର୍ଟିଂରୁ ମୁଁ ଯେମିତି କହିଥିଲି, କମ୍ପିଟିସନ ଟା କଣ୍ଢେଇ ଆଉ ଶୁଭଲକ୍ଷ୍ମୀଙ୍କ ଭିତରେ ହଉଛି, ଆଉ ଦେଇ ଆଉ ମୋ ଭିତରେ ହଉଛି, ଭାଇ ଭଉଣୀ।
ହବ ଭାଉଜ। ନଣନ୍ଦ ଭାଉଜ।
ତ ମୁଁ ଦେଇକି ଗୋଟେ ବୋବାଲିଆ ପନିଶମେଣ୍ଟ ଆଣିକି ଦଉଛି।
ପନିଶମେଣ୍ଟ ଦବୁ?
ପରିଶ୍ରମ ଦେବି।
ମୁଁ ତ ହାରିନି।
ଆଉ କିଏ ହେଲା? ତୋ ମୋ ଭିତରେ କିଏ ହେଲା?
ଭାଉଜ ରାଣୀ।
ଆମର ଶୁଣ, ଏଠି ଶୁଣ, ନା ଆକ୍ଚୁଆଲି ହାରିଛ ଦି ଜଣ ଯାକ। ସିଏ ହାରିଲା, ଇଏ ହେଲା, ଆମେ ଏତେ କଥା ଶୁଣିପାରିବୁନୁ। ଦି ଜଣ ହାରିଛ, ସେଇଟା ହେଲା ଠିକ ନା କଣ ଭାଇ?
ଶୁଭଲକ୍ଷ୍ମୀ ମଝିରେ କଣ କହିଲ? ମୁଁ ଖେଳିବିନି, ପନିଶମେଣ୍ଟ ନବାକୁ ପଡିବ।
କହିଲେ ମୁଁ ଖେଳିବିନି। ଆଉ କହୁଛି ରୁହ ରୁହ, ପ୍ଲିଜ ପ୍ଲିଜ, ଟିକେ ରୁହ ଭାଇ। କମ୍ପିଟିସନରେ କିଏ ରୁହେ?
ସେଦିନ ମୁଁ ବସିଥିଲି, ମୋ ହାତଟା ଧରିଦେଲେ, ଖାଇବାକୁ ଦେବେ। ଦେ, ତମେ ଖାଅ, ଦେ।
ଓ ଦେଖ, ଏ ବଢିଆ। ଆଉ କଣ?
ତ ଇଏ ହଉଛି କଥା। ଆଉ ସେ ତାର ଡିସାଇଡ୍ କରିବ ତାର ବଡ ଭାଉଜକୁ ପନିଶମେଣ୍ଟ ଦବ କି ନାହିଁ, ତାର ବଡ ଭଉଣୀକି ପନିଶମେଣ୍ଟ ଦବ କି ନାହିଁ। ମୋର ଏଥିରେ କିଛି କହିବାର ନାହିଁ।
ନା,
ମୁଁ କେବେ ଚାହିଁବିନି।
ସ୍ତ୍ରୀଟା ମୋର, ନୂଆ ସ୍ତ୍ରୀଟା ଆସିଛି ଘରକୁ, ପନିଶମେଣ୍ଟ ପାଉନି କେବେ ହବ?
ତୁ ପନିଶମେଣ୍ଟ ବଡ ଭାଉଜ ବଡ ଭଉଣୀକି ଦେବୁ?
କେବେ ବି ନୁହଁ। ତ ସେଥିଲାଗି ମୁଁ ଡିସାଇଡ୍ କରିଛି, ଏଇଟା ହଉଛି ନୂଆ ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଆମେ ଇଟିଂ ଚ୍ୟାଲେଞ୍ଜଟେ କଲେ। ତ ସେଥିଲାଗି ନେକ୍ସଟ ଟାଇମ୍ ଆଉ ଗୋଟେ ଆସିବ, ସେତେବେଳେ ଯିଏ ହାରିବ ପନିଶମେଣ୍ଟଟା ହବ। ଏଇଟା ଫାଇନାଲ।
ମୁଁ ବି ସେମିତି ଗୋଟେ ଭିଡିଓ କରିଥିଲି, କହିଥିଲି।
କହିଥିଲେ।
ନେକ୍ସଟ ଟାଇମରେ କରିବି, କିନ୍ତୁ ନେକ୍ସଟ ଟାଇମରେ ମତେ ଏତେ ଇଏ ଇମ୍ପ୍ରେସ କରିଦେଲେ, ମୁଁ ଆଉ ପନିଶମେଣ୍ଟ ଦେଲିନି।
ଦେଲୁନୁ।
ମୁଁ ତାଙ୍କୁ କହିଲି, ମିଛ କହିବନି, କିଏ ହାରିଛ ସେଇଟା ମୋ ଚ୍ୟାନେଲରେ ଆପଣ ପାଇବେ ସନ୍ଧ୍ୟା ବେଳକୁ।
ସେତେ ବି
ଆଉ 2 ଘଣ୍ଟା ପରେ ସେଠି ପଡିବ।
ସେଠି ଆହୁରି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିପାରିବେ।
ଆଉ 2 ଘଣ୍ଟା ପରେ ପଡିବ।
ତ ଠିକ ଅଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, ନାଇଁ କି? ନେକ୍ସଟ ଟାଇମ୍ ଯେବେ ଆସିବ ଛାଡ଼ିବାନି, ଦେଇକି ହିଁ ରହିବା। ଆଉ ଏତେ ଦୟା ଦେଖେଇବାନି। ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ଦୟାର, ନା କଣ?
ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ଆଜ୍ଞା।
ଏ ବାବା, ଆମେ ନାଚରେ ପୁରା ସରମ ଯାଉଛୁ।
ତ ଏମିତି ସୁନ୍ଦରିଆ ମଜାମସ୍ତି ଦେଖିବା ପାଇଁ ଲାଇଫ ଅଫ ଶ୍ରୀଧର ଭିଜିଟ କରନ୍ତୁ, ଆଉ ଡିପି ଇଟିଂ ଶୋ ବି ଭିଜିଟ କରନ୍ତୁ, ଆଉ ଗୁପଚୁପ ଚ୍ୟାଲେଞ୍ଜ ବୋବାଲିଆ ହେଇଛି, ଡିପି ଇଟିଂ ଶୋରେ ବି ଭିଜିଟ କରୁନାହାନ୍ତି। ଭଲ ହେଇନି? ସେଥିରେ ପନିଶମେଣ୍ଟ ନେଇଛୁ ଟି?
ଗଲେ ଜଣା ପଡ଼ିବ।
ତ ଏମିତି ବୋବାଲିଆ ଭିଡ଼ିଓ ଦେଖିବା ପାଇଁ, ଏମିତି ପନିଶମେଣ୍ଟ ଦେଖିବା ପାଇଁ ଡିପି ଇଟିଂ ଶୋ ଭିଜିଟ କରନ୍ତୁ, ଆଉ ମଜାମସ୍ତି ଦେଖିବା ପାଇଁ ଲାଇଫ ଅଫ ଶ୍ରୀଧର ଭିଜିଟ କରନ୍ତୁ। ଆଉ ବାକି ରହିଲା ଶୁଭଲକ୍ଷ୍ମୀ, ଦିଲ ଖୁଶ କର, ଚલો।
କଣ ଭାଇ, ଛାତିଟା ଚିରି ହେଇଗଲା।
ନା ନା, ଏଟା ହଉଛି ପୁରା ସିଓର କି ଯିବ। ଶୁଭଲକ୍ଷ୍ମୀ।
ଓହୋ, ଏ ଯୋଉ
ସେ କହ ଆଜ୍ଞା।
ନା ନା, ଝରଣା କୁଳୁ କୁଳୁ ସାଉଣ୍ଡ ଶୁଣୁ। ଶୁଭଲକ୍ଷ୍ମୀ, ସେ କହ ଆଜ୍ଞା।
ତୁ କହିପାରୁ ସେ ଆଜ୍ଞା ଶୁଭଲକ୍ଷ୍ମୀ ଆଜ୍ଞାଟା ଦରକାର ନା।
ଓ, ସେ ବିପରୀତଟା ଆଉ।
ଆମ ବାପାଙ୍କର ସ୍ପେଶିଆଲ ନାଁ ଏଇଟା ଦିଆହେଇଛି। ମୁଁ 100 ଭିଡ଼ିଓରେ କହିଲିଣି, ଏଇ ନାଁଟା ମୋ ବାପା ଦେଇଛନ୍ତି।
କମେଣ୍ଟ ଯେତେବେଳେ କରିବେ ନା, ଶୁଭଲକ୍ଷ୍ମୀ ନାଁରେ ହିଁ କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ଭାଇ
ସବସ୍କ୍ରାଇବଟା ଠୋକିବେ, ଡିପି ଇଟିଂ ଶୋ ଭିଜିଟ୍ କରିବେ।
ତ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗରେ।
DP eating show.
Tata, bye bye, love you all, good night, all of you.
DP eating show, DP eating show, DP eating show, DP eating show.